ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଆସନ୍ତା 6 ତାରିଖକୁ ଘୁଞ୍ଚିଲା ମାମଲାର ଚାର୍ଜ ଫ୍ରେମ୍। ପୁଣି ଜେଲ୍କୁ ଫେରିଲେ ସମସ୍ତ 15 ଅଭିଯୁକ୍ତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି କମିଟମେଣ୍ଟ ରହିଥିଲା। ଏଥିପାଇଁ ଆଜି କୋର୍ଟକୁ 15 ଜଣ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇଥିଲା। ପ୍ରଥମେ ଫୁଲବାଣୀ ଜେଲ୍ରେ ଥିବା ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବ୍ରହ୍ମପୁର କୋର୍ଟକୁ ଅଣାଯାଇଥିଲା। ଏହାପରେ ବ୍ରହ୍ମପୁର ଜେଲ୍ରେ ବିଚାରାଧୀନ ବନ୍ଦୀ ଥିବା ବରିଷ୍ଠ ବିଜେଡି ନେତା ତଥା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀଙ୍କ ସମେତ 14 ଜଣ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କୋର୍ଟକୁ ଅଣାଯାଇଥିଲା। ଅଭିଯୁକ୍ତଙ୍କ ମଧ୍ୟରୁ ଓକିଲ ମଦନ ଦଳେଇଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କାରଣରୁ ତାଙ୍କୁ କୋର୍ଟରେ ହାଜର କରାଯାଇ ନଥିଲା। ତେଣୁ ଆଜି କମିଟମେଣ୍ଟ ହୋଇପାରି ନାହିଁ। ତଥାପି ଏହି 15 ଜଣ ଅଭିଯୁକ୍ତ କୋର୍ଟରେ ପହଞ୍ଚିବା ପରେ ଅଭିଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଏବଂ ଶୂନ୍ୟଚନ୍ଦ୍ର ଦାସ ପକ୍ଷରୁ ତାଙ୍କ ଆଇନଜୀବୀମାନେ ଜାମିନ ଆବେଦନ କରିଥିଲେ। ଏହି ଜାମିନର ଶୁଣାଣି ଆସନ୍ତା 6 ତାରିଖକୁ ଘୁଞ୍ଚିଥିଲା। ଏଥିସହିତ ଅଭିଯୁକ୍ତ ମଳୟ ବିଷୋୟୀଙ୍କ ଆଇନଜୀବୀଙ୍କ ପକ୍ଷରୁ ଏକ ପିଟିସନ ଦାଖଲ ହୋଇଥିଲା କୋର୍ଟରେ। ମଳୟଙ୍କର ଦୁଇ ଗୋଡ଼ରେ ଆଘାତ ଲାଗି ତାହା ପଚି ଯାଇଥିବା ଯୋଗୁଁ ତାଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯିବା ନେଇ ତାଙ୍କ ଆଇନଜୀବୀ କୋର୍ଟକୁ ଜଣାଇଥିଲେ। ତେବେ ଆଜି 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ମଦନ ଦଳେଇ ଅନୁପସ୍ଥିତ ରହିଥିବା ଯୋଗୁଁ କମିଟମେଣ୍ଟ ଆସନ୍ତା 6 ତାରିଖକୁ ଘୁଞ୍ଚାଇଛନ୍ତି କୋର୍ଟ। ଆସନ୍ତା 6 ତାରିଖରେ 16 ଜଣ ଅଭିଯୁକ୍ତ କୋର୍ଟରେ ହାଜର ପରେ କମିଟମେଣ୍ଟ ହେବା ସହିତ ଏହି ମାମଲା ଜିଲ୍ଲା ଦୌରାଜଜଙ୍କ କୋର୍ଟରୁ ଅନ୍ୟ କୋର୍ଟଗୁଡ଼ିକୁ ସ୍ଥାନାନ୍ତର ହେବାର ସମ୍ଭାବନା ରହିଛି। ପୂର୍ବରୁ ଜାନୁଆରୀ 19 ତାରିଖରେ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଏହି ମାମଲାର କମିଟମେଣ୍ଟ ଭିଡିଓ କନଫରେନ୍ସିଂରେ ହୋଇଥିଲା।
କିନ୍ତୁ ସମସ୍ତ ଅଭିଯୁକ୍ତ ଯୋଉ ଥିଲେ ଆଜି ଆସିଥିଲେ, କିନ୍ତୁ ଏକ୍ସେପ୍ଟ ମଦନ ଦଳେଇ। କାରଣ ମଦନ ଦଳେଇଙ୍କର ଆଜି ସକାଳେ ସେ କ'ଣ ଯୋଉ ଯୋଗା କରୁଥିଲେ, ସେ ସମୟରେ ପଡ଼ିଗଲାରୁ ତାଙ୍କର କ'ଣ ଗୋଡ଼ ଫ୍ରାକ୍ଚର ହେଇଛି। ତାଙ୍କୁ ନେଇଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲକୁ। ଯେହେତୁ ଜଣେ ମୁଦାଲା ନ ଆସିଲେ ତାକୁ ସେ କେସ୍କୁ ସେ କୋର୍ଟ ଟ୍ରାନ୍ସଫର କରିପାରିବେ ନାହିଁ କିମ୍ବା ସମସ୍ତଙ୍କୁ ରିମାଣ୍ଡରେ ନେଇପାରିବେ ନାହିଁ। ଆଜି ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେମାନଙ୍କୁ ନେଇଛନ୍ତି। ମଦନ ଦଳେଇ ଆସିଲା ପର୍ଯ୍ୟନ୍ତ ଆଗାମୀ 6 ତାରିଖକୁ କେସ୍ ରଖିଲେ।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଆସନ୍ତା 6 ତାରିଖକୁ ଘୁଞ୍ଚିଲା ମାମଲାର ଚାର୍ଜ ଫ୍ରେମ୍। ପୁଣି ଜେଲ୍କୁ ଫେରିଲେ ସମସ୍ତ 15 ଅଭିଯୁକ୍ତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି କମିଟମେଣ୍ଟ ରହିଥିଲା। ଏଥିପାଇଁ ଆଜି କୋର୍ଟକୁ 15 ଜଣ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇଥିଲା। ପ୍ରଥମେ ଫୁଲବାଣୀ ଜେଲ୍ରେ ଥିବା ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବ୍ରହ୍ମପୁର କୋର୍ଟକୁ ଅଣାଯାଇଥିଲା। ଏହାପରେ ବ୍ରହ୍ମପୁର ଜେଲ୍ରେ ବିଚାରାଧୀନ ବନ୍ଦୀ ଥିବା ବରିଷ୍ଠ ବିଜେଡି ନେତା ତଥା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀଙ୍କ ସମେତ 14 ଜଣ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କୋର୍ଟକୁ ଅଣାଯାଇଥିଲା। ଅଭିଯୁକ୍ତଙ୍କ ମଧ୍ୟରୁ ଓକିଲ ମଦନ ଦଳେଇଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କାରଣରୁ ତାଙ୍କୁ କୋର୍ଟରେ ହାଜର କରାଯାଇ ନଥିଲା। ତେଣୁ ଆଜି କମିଟମେଣ୍ଟ ହୋଇପାରି ନାହିଁ। ତଥାପି ଏହି 15 ଜଣ ଅଭିଯୁକ୍ତ କୋର୍ଟରେ ପହଞ୍ଚିବା ପରେ ଅଭିଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଏବଂ ଶୂନ୍ୟଚନ୍ଦ୍ର ଦାସ ପକ୍ଷରୁ ତାଙ୍କ ଆଇନଜୀବୀମାନେ ଜାମିନ ଆବେଦନ କରିଥିଲେ। ଏହି ଜାମିନର ଶୁଣାଣି ଆସନ୍ତା 6 ତାରିଖକୁ ଘୁଞ୍ଚିଥିଲା। ଏଥିସହିତ ଅଭିଯୁକ୍ତ ମଳୟ ବିଷୋୟୀଙ୍କ ଆଇନଜୀବୀଙ୍କ ପକ୍ଷରୁ ଏକ ପିଟିସନ ଦାଖଲ ହୋଇଥିଲା କୋର୍ଟରେ। ମଳୟଙ୍କର ଦୁଇ ଗୋଡ଼ରେ ଆଘାତ ଲାଗି ତାହା ପଚି ଯାଇଥିବା ଯୋଗୁଁ ତାଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯିବା ନେଇ ତାଙ୍କ ଆଇନଜୀବୀ କୋର୍ଟକୁ ଜଣାଇଥିଲେ। ତେବେ ଆଜି 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ମଦନ ଦଳେଇ ଅନୁପସ୍ଥିତ ରହିଥିବା ଯୋଗୁଁ କମିଟମେଣ୍ଟ ଆସନ୍ତା 6 ତାରିଖକୁ ଘୁଞ୍ଚାଇଛନ୍ତି କୋର୍ଟ। ଆସନ୍ତା 6 ତାରିଖରେ 16 ଜଣ ଅଭିଯୁକ୍ତ କୋର୍ଟରେ ହାଜର ପରେ କମିଟମେଣ୍ଟ ହେବା ସହିତ ଏହି ମାମଲା ଜିଲ୍ଲା ଦୌରାଜଜଙ୍କ କୋର୍ଟରୁ ଅନ୍ୟ କୋର୍ଟଗୁଡ଼ିକୁ ସ୍ଥାନାନ୍ତର ହେବାର ସମ୍ଭାବନା ରହିଛି। ପୂର୍ବରୁ ଜାନୁଆରୀ 19 ତାରିଖରେ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଏହି ମାମଲାର କମିଟମେଣ୍ଟ ଭିଡିଓ କନଫରେନ୍ସିଂରେ ହୋଇଥିଲା।
କିନ୍ତୁ ସମସ୍ତ ଅଭିଯୁକ୍ତ ଯୋଉ ଥିଲେ ଆଜି ଆସିଥିଲେ, କିନ୍ତୁ ଏକ୍ସେପ୍ଟ ମଦନ ଦଳେଇ। କାରଣ ମଦନ ଦଳେଇଙ୍କର ଆଜି ସକାଳେ ସେ କ'ଣ ଯୋଉ ଯୋଗା କରୁଥିଲେ, ସେ ସମୟରେ ପଡ଼ିଗଲାରୁ ତାଙ୍କର କ'ଣ ଗୋଡ଼ ଫ୍ରାକ୍ଚର ହେଇଛି। ତାଙ୍କୁ ନେଇଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲକୁ। ଯେହେତୁ ଜଣେ ମୁଦାଲା ନ ଆସିଲେ ତାକୁ ସେ କେସ୍କୁ ସେ କୋର୍ଟ ଟ୍ରାନ୍ସଫର କରିପାରିବେ ନାହିଁ କିମ୍ବା ସମସ୍ତଙ୍କୁ ରିମାଣ୍ଡରେ ନେଇପାରିବେ ନାହିଁ। ଆଜି ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେମାନଙ୍କୁ ନେଇଛନ୍ତି। ମଦନ ଦଳେଇ ଆସିଲା ପର୍ଯ୍ୟନ୍ତ ଆଗାମୀ 6 ତାରିଖକୁ କେସ୍ ରଖିଲେ।